ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ, ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପହିଲି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ହେଉଛି ପହିଲି ରଜ, ଓଡ଼ିଶାର ଗଣପର୍ବ। ସବୁଠି ରଜର ମାହୋଲ, କାହିଁକି ନା କରୋନାର କାୟାରେ ଯେତେବେଳେ ସମଗ୍ର ବିଶ୍ୱ ଜର୍ଜରିତ ଥିଲା, ଆମେ ମଧ୍ୟ ରଜଠୁ ଅନେକ ଦୂରରେ ଥିଲେ। ଏବେ କରୋନା ଧୀରେ ଧୀରେ କମିବା ଆରମ୍ଭ କରିଛି, ଆଉ ଯାହାର ସୁଯୋଗରେ ଆମେ ରଜକୁ ପାଳିବା ପାଇଁ ଆରମ୍ଭ କରିଛୁ। ଯଦିଓ ରଜ ଆଉ ସେମିତି ରଜ ହୋଇନାହିଁ, ତଥାପି ଗାଁରେ ଝିଅମାନେ ଅଳତା ଲଗାଉଛନ୍ତି, କୁଙ୍କୁମ ଲଗାଉଛନ୍ତି, ଚନ୍ଦନ ଲଗାଉଛନ୍ତି। ରଜ ଦୋଳିରେ ବସି ସେଇ ପବିତ୍ର ଗୀତ, ଯେଉଁ ଗୀତକୁ ଆପଣମାନେ, ମୁଁ, ଆମେ ସମସ୍ତେ ପିଲାଦିନେ ଗାଉଥିଲେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଆସିଛି ରଜ। ଆଉ ଏଇ ଗଜ ରଜକୁ ନେଇ ଆଜି ଏମିତି ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ପଡ଼ିଛି, ଯାହା ଏକାଦିନେ ଦୁଇ ଦୁଇଟି ଗଜକୁ ଆମେ ଆହ୍ୱାନ କରୁଛେ, ଡାକୁଛେ, ଆମନ୍ତ୍ରଣ କରୁଛେ, ନିମନ୍ତ୍ରଣ ବି କରୁଛେ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ଆଉ ସ୍ନାନ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ତାପରେ ପୁଣି ଥରେ ଅଣସର ଘରକୁ ଯିବେ, ଫେରିବେ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ, ଶ୍ରୀମନ୍ଦିର ନଅର ଛାଡ଼ି। ଯଦି ଆମେ କହିବା, ଆଜିଠାରୁ ପ୍ରକୃତରେ ରଥଯାତ୍ରାର ଅୟମା ଆରମ୍ଭ ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା ଠାରୁ। ଏପଟେ ଆଜି ପବିତ୍ର ରଜର ଯେଉଁ ପହିଲି ରଜର ପରମ୍ପରା ରହିଛି, ଏ ରଜକୁ ଆପଣମାନେ ମନ ଖୁସିରେ ପାଳନ କରନ୍ତୁ। ରତ୍ନଗିରି ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଆନ୍ତୁ ଏବଂ ଆମର ଦୋଷ ଦୁର୍ବଳତା ତ୍ରୁଟିକୁ ପରଖନ୍ତୁ, ମତାମତ ଦିଅନ୍ତୁ। ରଜକୁ ପୁଣି ଥରେ ଖୁସିରେ ଉପଭୋଗ କରନ୍ତୁ। ରହୁଛି, ନମସ୍କାର।